ଏମିତି ଗୋଟେ ଅନୁଷ୍ଠାନ ଯୋଉଠିକି ଗୋଡ଼ିଟିଏ ପଡ଼ିଲେ ସୁନା ହେଇଯାଏ, ରଙ୍ଗଶାଳା। ଏଠି ଦେହର ନିଲାମ ହୁଏ ୫ କି ୨୫ରେ। ପ୍ରତି ରାତି ଚିରି ଯାଇଥିବା ଦେହର ଦେହଳି ସକାଳକୁ ବୁଝାମଣାର ସୂତାରେ ରଫୁ ହୁଏ। ଲୁଚିକି ପଳେଇ ଆସିଥିଲି। ଆଉ ମା ଯୋଉଠି ପସନ୍ଦ କରିବେ ମୁଁ ସେଇଠି ବାହା ହେଇଯିବି। ଫ୍ୟାମିଲି ସହିତ ବସିକି ଦେଖି ହେବ ନାହିଁ। ଆମେ ଆଇଟମ୍ କରିବା ମାନେ କ'ଣ ଏ ଖାଲି ଅଙ୍ଗ ପ୍ରଦର୍ଶନ? ଆଇଟମ୍ ଡ୍ୟାନ୍ସରକୁ ବ୍ୟାନ୍ କରନ୍ତୁ।
ହାତ ଟେକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି ଛୋଟିଆ କଳାକାରଟିଏ ସତ୍ୟଜିତ ପ୍ରଧାନ ଓରଫ ପାର୍ଥ। ଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ହରିଚନ୍ଦନପୁର ବ୍ଲକ, ଗାଁଟା ହେଉଛି ତାଳଡିହି। ଯାତ୍ରାକୁ ଆସିବା ପୂର୍ବରୁ ପଢ଼ୁଥିଲି, ଆଉ ଅଲଗା କିଛି ବି କରୁନଥିଲି। ଛୋଟବେଳୁ ଡ୍ରାମା କରୁଥିଲି ଗାଁରେ, ସେଭେନ୍ଥ କ୍ଲାସ୍ ପାଖରୁ ଡ୍ରାମା କରୁଥିଲି। ଗାଁଟା ହେଉଛି ତାଳଡି, ବହୁତ ସୁନ୍ଦର ପରିବେଶଟିଏ। ସେଠି ଏମିତି ଗୋଟେ ଅନୁଷ୍ଠାନ ଯେଉଁଠିକି ଗୋଡ଼ିଟିଏ ପଡ଼ିଲେ ସୁନା ହେଇଯାଏ, ସେମିତି ଗୋଟେ ଅନୁଷ୍ଠାନରେ ମୋତେ କାମ କରିବାକୁ ସୁଯୋଗ ମିଳିଥିଲା। ତାପରେ ଧୀରେ ଧୀରେ ପଢ଼ିବା ସହିତ ପଢ଼ା ବହୁତ ନେଗ୍ଲେକ୍ଟ କଲି ଡ୍ରାମାକୁ ନେଇକି। +2 ବି ଏମିତି ମୋର ପଢ଼ା ଫିଜିକ୍ସ ପେପର୍ ଥିଲା, 2 ଦିନ ଗ୍ୟାପ୍ ଥିଲା, ମୁଁ 45 ମିନିଟ୍ ଲେଟ୍ରେ ଏକ୍ଜାମ୍ ଦେବା ପାଇଁ ଯାଇଥିଲି। ତାପରେ ଲୁଚିକି ପଳେଇ ଆସିଥିଲି। ଆଉ ସେମିତି ଘରେ କାହାର ଇଚ୍ଛା ନଥିଲା, ଲୁଚିକି ଆସିଲି। କିନ୍ତୁ ଯାତ୍ରାରେ ମୋର ତ ଜାଣିଛନ୍ତି ଗୁରୁ ଗୌର ଦାସ ମୋର ଫେଭରାଇଟ୍ ହିରୋ, ଆଉ ଷ୍ଟାଇଲିଷ୍ଟ ହିରୋ ରୁଦ୍ର, ସମସ୍ତେ ଜାଣିଛନ୍ତି ତାଙ୍କୁ। ସବୁବେଳେ ତାଙ୍କୁ ଭିଡ଼ିଓ ଫିଡ଼ିଓ ଦେଖେ। ତାପରେ ଗୁରୁ ସମୀର ସାର୍, ତାଙ୍କ ପ୍ରେରଣା ଟିକେ ଥିଲା। କରୋନାକୁ ଆଡ଼୍ କଲେ ବୋଧେ ହେଇଯିବ 8-9 ବର୍ଷ ହେବ। ତା ଭିତରେ ହେଇଗଲାଣି ବହୁତ ନାଟକ, 3-4ଟା ଅନୁଷ୍ଠାନ ବି ହେଇଗଲାଣି। ହୃଦୟସ୍ପର୍ଶୀ ହେଇଥିଲା ଗୋଟେ ନାଟକ ହେଉଥିଲା ବ୍ୟୁଟିଫୁଲ୍ ଝିଅ ନାଟକ, ଯେଉଁଟା ସ୍ୱପ୍ନମହଲରେ ହେଇଥିଲା। ସେଇ ନାଟକରୁ ମୋତେ ଅଲଗା ନାଟକ ସବୁ ଯୋଗେଇ ଦେଲା। ସେ ନାଟକ କଲା ପରେ ଅଲଗା ନାଟକ ସବୁ ମୋତେ ଖୋରାକ ଯୋଗେଇଲା ଯେ ଏଇ ଚରିତ୍ର। ତାପରେ ମୁଁ ଏବେ ଏଇ ଧଉଳିରେ କରିଥିଲି କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଭାଇରାଲ ହେଇଥିଲା, ଆପଣମାନେ ବି ଜାଣିଥିବେ ସେ ନାଟକଟି। ତାପରେ ଆମର ରିସେଣ୍ଟ ଗତ ବର୍ଷ ସ୍ୱପ୍ନମହଲରେ କେତେ କାନ୍ଦିବୁରେ ଗୌର ଦାସ, ହାରିବନି କେବେ ବାପର ପୁଅ, ସେସବୁ ନାଟକ। ମୋର 4 ଖଣ୍ଡ ନାଟକରୁ ଗୋଟିଏ ନାଟକ ଅଫ୍ ଅଛି ମୋର। ଆଉ ଯେଉଁ ନାଟକ ରହିଲା ଏଇ ଚାଲିଛି ଆମର ଫାର୍ଷ୍ଟ ନାଇଟ୍ ରିପିଟ୍ ହେଉଛି, କିଏ କାନ୍ଦିନା ହାତ ଟେକ, ସାଇଲେଣ୍ଟ କିଲର। ତାପରେ ଏବେ ଚାଲିଥିଲା ରିସେଣ୍ଟ ଷ୍ଟାର୍ଟ ହେଲା ଲୋହରେ ଲୋହରେ ରାତି ପାଇଲା। ଏଇ କିଏ କାନ୍ଦିନା ହାତ ଟେକରୁ କହୁଛି କବି କ୍ୟାରେକ୍ଟର। କ'ଣ କହିଲ? ରଙ୍ଗଶାଳାରେ ନାଁ ଲେଖେଇଛ, ନିଜକୁ ସାବିତ୍ରୀ ବୋଲି ଉପସ୍ଥାପିତ କରୁଛ, ଚମତ୍କାର। ରଙ୍ଗଶାଳା, ଏଠି ଦେହର ନିଲାମ ହୁଏ ୫ କି ୨୫ରେ। ପ୍ରତି ରାତି ଚିରି ଯାଇଥିବା ଦେହର ଦେହଳି ସକାଳକୁ ବୁଝାମଣାର ସୂତାରେ ରଫୁ ହୁଏ। ବ୍ୟସ୍ତ ହୁଅନି, ରାତିଟା ନିଜକୁ ଚିରାକନା କରିଦିଅ, ସକାଳୁ ରଫୁ କରିଦବ, ବାସ୍। ଆସ ଆସ କହୁଛି ନା। ସେମିତି କେବେ ଡିସିସନ୍ ନେଇନି। କ୍ୟାରିୟର ପ୍ରତି ଏବେ ଟିକେ ଚିନ୍ତା କରୁଛି, କ୍ୟାରିୟରଟା କେମିତି ଠିକ୍ ହଉ। ତାପରେ ଆମ ଫ୍ୟାମିଲିରେ ସେମିତି କେହି ନାହାନ୍ତି। ବାବା ବହୁତ ଛୋଟବେଳୁ ଡେଥ୍ ହେଇଯାଇଛନ୍ତି। ମୁଁ ବହୁତ ଛୋଟ ଥିଲି, ମୁଁ 6 ବର୍ଷର, ମୋ ସାନ ଭାଇ 4 ବର୍ଷ, ସେତିକିବେଳେ ବାବା ଡେଥ୍ ହେଇଗଲେଣି। ମା ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ତାପରେ ଆମ ଫ୍ୟାମିଲି ଟିକେ ଅଲଗା ପ୍ରକାରର। ଏକରେ ଯାତ୍ରା ପାଇଁ ରାଜି ହେଉନଥିଲେ ଆସିବା ପାଇଁ। ମୋ ମାମୁଁ ବହୁତ ଷ୍ଟ୍ରିକ୍ଟ, ଭାଇ ବହୁତ ଷ୍ଟ୍ରିକ୍ଟ। ମା ଯେଉଁଠି ପସନ୍ଦ କରିବେ ମୁଁ ସେଇଠି ବାହା ହେଇଯିବି। ତାଙ୍କୁ କହିଛି, ତମେ ଯେଉଁଠି ପସନ୍ଦ କରିବ ମୁଁ ସେଇଠି ବାହା ହେଇଯିବି।
ଭାଉଜ, ତମେ ଟିକେ ଓଢ଼ଣା ଖୋଲି ଦିଅ ନା। କଣ ହେଲା ଭାଇ? ଏମିତି ଚମକି ପଡ଼ିଲେ କାହିଁକି?
ଅସମ୍ଭବ, ଏ ବାହାଘର ଅସମ୍ଭବ।
କୁହନ୍ତୁ ଭାଇ, ଏଥିରେ ଅସୁବିଧା କୋଉଠି?
ନିହାତି ଫ୍ୟାମିଲି ସହିତ ବସିକି ଦେଖି ହେବ ନାହିଁ। ଚିନ୍ତା କରନ୍ତୁ, ମୁଁ ଫ୍ୟାମିଲି ସହିତ ବସୁଥିବି, ଏମିତି ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ କରିବେ। ଆମ ଡ୍ୟାନ୍ସ ଦେଖନ୍ତୁ, ଆମ ଡ୍ୟାନ୍ସ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, କେତେ ପରିଶ୍ରମ କରୁଛନ୍ତି, ସେ ତ ଅଙ୍ଗ ପ୍ରଦର୍ଶନ କରୁନାହାନ୍ତି। ଏମିତି ଡ୍ୟାନ୍ସ ଆମେ ଆଇଟମ୍ କରିବା ମାନେ କ'ଣ ଏ ଖାଲି ଅଙ୍ଗ ପ୍ରଦର୍ଶନ, ଖୋଲି ଖାଲିକି ନାଚିବା ନା? ଆସିବା, ଆମ ଯେମିତି ଡ୍ୟାନ୍ସ ଅଛି ତାକୁ ଦେଖିବା, ସେମିତି କରିବା। କମିଟି ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଯଦି ଆପଣଙ୍କ ଫ୍ୟାମିଲି ସହିତ ବସିକି ଦେଖିପାରୁଛନ୍ତି, ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ସ୍ତ୍ରୀ, ମା, ଆପଣ ବସିପାରୁଛନ୍ତି କି ଦେଖିକି? ଆପଣ ତ ବସିପାରୁନାହାନ୍ତି। ଯେଉଁଦିନ ଆପଣ ଆଣୁଛନ୍ତି ଆଇଟମ୍ ଗାର୍ଲ, ଆପଣ ତ କେହି ଆସୁନାହାନ୍ତି, ଆପଣଙ୍କ ଫ୍ୟାମିଲି ଧରିକି ଆସୁନାହାନ୍ତି। ଆପଣଙ୍କ ଫ୍ୟାମିଲି ଯେମିତି, ଅନ୍ୟ କାହାର ଫ୍ୟାମିଲି ବି ସେମିତି। ଆପଣ କାହିଁକି ଆଇଟମ୍ ଡ୍ୟାନ୍ସର ନେଇକି ଆସୁଛନ୍ତି? ନାଟକର ଦମ୍ ଥିଲେ ତ ସବୁ କିଛି ଠିକ୍ଠାକ୍ ଅଛି, ଆରାମସେ ଆପଣ ଆଇଟମ୍ ଡ୍ୟାନ୍ସର ତ କିଛି ଦରକାର ନାହିଁ, ଅଙ୍ଗ ପ୍ରଦର୍ଶନ ତ କିଛି ଦରକାର ନାହିଁ। ଅନୁରୋଧ କରିବି, ଆଇଟମ୍ ଡ୍ୟାନ୍ସରକୁ ବ୍ୟାନ୍ କରନ୍ତୁ। ଯେଉଁମାନେ ପୁରା ଓପନ୍ ଆଇଟମ୍ ଦେଖାଉଛନ୍ତି ତାଙ୍କୁ ବନ୍ଦ କରନ୍ତୁ।
ଅତୀତ ଇତିହାସ କହେ ଧର୍ମଦ୍ରୋହୀ ହେବା ପାପ। ସେଇ ଧର୍ମକୁ ସାକ୍ଷୀ ରଖି ମୁଁ ରାଧାକୁ ବିବାହ କରିଛି।
ବିବାହ, ବିବାହ।
ଦର୍ଶକ ତ ଆମ ପାଇଁ ଜିଅନ୍ତା ଭଗବାନ, ତାଙ୍କ ଆଶୀର୍ବାଦ ରହିଲେ ଆମେ ଉପରକୁ ଉପରକୁ ଉଠିବୁ। ତାହେଲେ ତାଙ୍କ ଆଶୀର୍ବାଦ ନିହାତି ଆମ ଉପରେ ରହିବା ଦରକାର। ଆସନ୍ତୁ, ଯାତ୍ରା ଧଉଳିରେ ସମ୍ପୂର୍ଣ୍ଣ ନାଟକ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛି। ଚାରିଟା ନାଟକ ନିଆରା ନିଆରା ପ୍ରକାର ନାଟକ ହେଇଛି। ଆସନ୍ତୁ ଦେଖନ୍ତୁ। ଜୟ ଜଗନ୍ନାଥ।